ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି।
କାହିଁକି ଜାଣିଛନ୍ତି? କାରଣ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ ଆଗାମୀ ସପ୍ତାହରେ ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ, ନୂଆ ଦିଶା ଘଟିବା ପାଇଁ ଯାଉଛି। ତା ସହିତ ଆପଣଙ୍କ କ୍ୟାରିୟରରେ, ଆପଣଙ୍କ ବୈବାହିକ ଜୀବନରେ, ପ୍ରେମରେ, ଭାଗ୍ୟରେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବା ପାଇଁ ଯାଉଛି। ଆପଣଙ୍କ କିଛି ମାତ୍ରାରେ ପଜିଟିଭ୍ ମିଳିବା ସହିତ କିଛି ମାତ୍ରାରେ ନେଗେଟିଭ୍ ମଧ୍ୟ ଫଳ ପ୍ରଦାନ ହେଉଛି। ଏବଂ କିଛି ଲୋକଙ୍କର ଗୋଟିଏ ଭୁଲ ପାଇଁ, ଯାହାକି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବା ପୂର୍ବରୁ ତାଙ୍କ ଜୀବନ ନର୍କ ପାଲଟି ଯାଇଥାଏ, ତାଙ୍କ ଜୀବନରେ, ତାଙ୍କ ସମ୍ପର୍କରେ ତିକ୍ତତା ଆସିଥାଏ, ତାଙ୍କ ହାତରୁ ସବୁକିଛି ଖୁସି ଚାଲି ଯାଇଥାଏ। ତେବେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏ ବିଷୟରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ କେଉଁ ପରିବର୍ତ୍ତନ ଆସିବା ପାଇଁ ଯାଉଛି ଏବଂ କେଉଁ ତିନୋଟି ସାବଧାନ ଆପଣଙ୍କୁ ରହିବାର ଅଛି ଏବଂ ଶେଷରେ ପ୍ରତିକାର ମଧ୍ୟ ଆପଣଙ୍କୁ କୁହାଯିବ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ କେଉଁ ଗ୍ରହ ଆପଣଙ୍କୁ କେଉଁଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ଶୁଭ ଫଳ ନା ଅଶୁଭ ଫଳ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯେଉଁ ସଂଘର୍ଷ ଚାଲିଥିଲା, ସେ ସଂଘର୍ଷର କ'ଣ ଅନ୍ତ ହେବା ପାଇଁ ଯାଉଛି? ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ କ'ଣ ଆସିବା ପାଇଁ ଯାଉଛି? ତ ଏଇ ନୂଆ ସପ୍ତାହରେ ଆପଣଙ୍କୁ କେଉଁଭଳି ଭାବରେ ଫଳ ପ୍ରଦାନ ହେବ, ତ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଯେହେତୁ ଆଲୋଚନା କରାଯିବ, ଆପଣ ଭିଡ଼ିଓକୁ ଶାନ୍ତିର ସହିତ, ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ଭିଡ଼ିଓକୁ ଗୋଟେ ଭଗବାନଙ୍କ ସଂକେତ ଭାବି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଖରେ ଏ ଭିଡ଼ିଓଟି ଯଦି ପହଞ୍ଚିଛି, ଆପଣ ଏ ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ, କାରଣ ଏଇ ଭିଡ଼ିଓରେ କିଛି ବି ଆପଣଙ୍କର ସମାଧାନ ହୁଏତ ଆପଣଙ୍କ ସମାଧାନର ବାଟ ମଧ୍ୟ ମିଳିଯାଇପାରେ। ତେଣୁ ଭିଡ଼ିଓକୁ ଆପଣ ଅଣଦେଖା ନ କରି, ଅଧାରୁ ନ ଛାଡ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ବହୁତ କିଛି କଷ୍ଟ ଚାଲିଥିଲା, ଆପଣଙ୍କର ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି, ଆପଣଙ୍କର ଧନର ଅଭାବ ଦେଖାଦେଉଛି। ତ କ'ଣ ତିନୋଟି ଖୁସି ଖବର ଯାହାକି ଆପଣଙ୍କୁ ମିଳିବା ପାଇଁ ଯାଉଛି? ତ ପ୍ରଥମ ଖୁସି ଖବର ଆପଣଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ଦଶମ ଗୃହରେ, ଆପଣଙ୍କ କ୍ୟାରିୟର ଗୃହରେ, କର୍ମକ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ତ ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କର ରାଜା, ଉର୍ଜାର କେନ୍ଦ୍ର ହେଉଛନ୍ତି ସୂର୍ଯ୍ୟ। ତ ସେଇ ବୁଧ ଅଟନ୍ତି ବୁଦ୍ଧିର କାରକ, ମେଣ୍ଟାଲିଟିର କାରକ ଅଟନ୍ତି ଏବଂ ସବୁକିଛି ବୁଦ୍ଧି ପ୍ରଦାନକାରୀ ଏବଂ ଆପଣଙ୍କର ସବୁକିଛି ଆପଣଙ୍କୁ ଡିସିସନ୍ ନେବାର କାରୀ ହେଉଛନ୍ତି ବୁଧ। ତ ବୁଧ ଏବଂ ସୂର୍ଯ୍ୟ ଯେହେତୁ ଦଶମ ଗୃହରେ ଅଛନ୍ତି, କର୍ମକ୍ଷେତ୍ରର ଗୃହରେ ଅଛନ୍ତି, ବୁଧାଦିତ୍ୟ ରାଜଯୋଗ ବନାଉଛନ୍ତି। ତେଣୁ ଆପଣଙ୍କର କ୍ୟାରିୟରରେ କ'ଣ ବଡ଼ ପରିବର୍ତ୍ତନ ଆସିବ, କ୍ୟାରିୟର କେମିତି ଆପଣଙ୍କର କଟିବ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ସଫଳତା ମିଳିବ କି ନାହିଁ? ଦେଖନ୍ତୁ, ଆପଣଙ୍କ କ୍ୟାରିୟର ରକେଟ୍ ଭଳି ଉଡ଼ାନ ଉଡ଼ିବ। ଆପଣଙ୍କ କ୍ୟାରିୟର ବହୁତ କିଛି ଉପରକୁ ଯିବ। ଆପଣ କର୍ମକ୍ଷେତ୍ରରେ ନିୟୋଜିତ ହେବେ, ଆପଣଙ୍କୁ ବହୁତ କିଛି ସଫଳତା ମିଳିବ। ଆପଣଙ୍କ ପାଖରେ ଚାକିରି ନାହିଁ, ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରସ୍ତୁତ ହେଉଛନ୍ତି, ତ ନିଶ୍ଚିତ ସୂର୍ଯ୍ୟ ଆପଣଙ୍କୁ ସରକାରୀ ଚାକିରି ମଧ୍ୟ ଦେଇପାରନ୍ତି। ତେଣୁ ଆପଣ ପ୍ରସ୍ତୁତ ହୁଅନ୍ତୁ। ଆତ୍ମବିଶ୍ୱାସ ସୂର୍ଯ୍ୟ ଆପଣଙ୍କର ବଢ଼େଇବେ। ଆପଣ ଯେଉଁଠି କନଫିଡେନ୍ସ ଲେଭେଲ୍ ହାରି ଯାଇଥିଲେ, ଆପଣଙ୍କର କନଫିଡେନ୍ସ ଲେଭେଲ୍ ସେଇଠି ହାରଠାରୁ ଜିତ ହେବ, ଆପଣଙ୍କର ବଢ଼ିବ ମଧ୍ୟ। ତେଣୁ ଏଇ ମାସର ଅନ୍ତିମ ସପ୍ତାହ 10 ଦିନ ଆପଣଙ୍କୁ ନିଶ୍ଚିତ ଖୁସି ଖବର ଦେଖିବା ପାଇଁ ମିଳିବ। ଆପଣଙ୍କ ଜୀବନରେ ବହୁତ ବଡ଼ ସଫଳତା ଦେଖିବା ପାଇଁ ମିଳିବ। ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ଦେଖିବା ପାଇଁ ମିଳିବ। ପ୍ରୟାସ ଆପଣ କରନ୍ତୁ, କ୍ୟାରିୟରରେ ଆପଣଙ୍କର ଉନ୍ନତି ରହିବ। ତ ଏଇଟା ପ୍ରଥମ ଖୁସି ଖବର, ଯାହାକି ବୁଧାଦିତ୍ୟ ରାଜଯୋଗ ଆପଣଙ୍କୁ ବହୁତ ଉପରକୁ ନେବ, ଆପଣଙ୍କ ଜୀବନ ସଫଳତା ଭରିଦେବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଖୁସି ଖବର ଯାହାକି ଆପଣଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ଆପଣଙ୍କର ଲାଭ ସ୍ଥାନରେ ଗୁରୁ ବୃହସ୍ପତି ଏବଂ ଶୁକ୍ର ବହୁତ ବଡ଼ ରାଜଯୋଗ ବନାଉଛନ୍ତି। ତ ଦେବତାଙ୍କର ଗୁରୁ ଗୁରୁ ବୃହସ୍ପତି ଅଟନ୍ତି ଏବଂ ଦୈତ୍ୟ ଗୁରୁ ଶୁକ୍ର ଅଟନ୍ତି। ତ ଶୁକ୍ର ଆକର୍ଷଣର କାରକ, ପ୍ରେମର କାରକ ଏବଂ ଦେବତାଙ୍କର ଗୁରୁ ଗୁରୁ ବୃହସ୍ପତି ଜ୍ଞାନର କାରକ, ସନ୍ତାନର କାରକ, ଭାଗ୍ୟର କାରକ ବୋଲି ମାନାଯାଏ। ତେଣୁ ଭାଗ୍ୟ ଆପଣଙ୍କର ଚମକି ଉଠିବ, ଆପଣଙ୍କୁ ଲାଭ ପ୍ରଦାନ ହେବ, ଭାଗ୍ୟରେ ଲାଭ ମିଳିବ। ତ ଯେଉଁ କାର୍ଯ୍ୟ ଆପଣଙ୍କର ଅଟକି ରହିଥିଲା, ଆପଣଙ୍କର କାର୍ଯ୍ୟ ପୁରା ହେଇପାରୁନଥିଲା, ଆପଣ ଚାହୁଁଥିଲେ ସେ କାମରେ ସଫଳତା ମିଳୁ, ତ ଭାଗ୍ୟର କାରକ ଗୁରୁ ବୃହସ୍ପତି ଏବଂ ପ୍ରେମର କାରକ ଶୁକ୍ର ଦୁଇ ଜଣ ମିଶିକି ଆପଣଙ୍କୁ ଆଟ୍ରାକ୍ଟିଭ୍ କରାଇବେ, ଆପଣଙ୍କ ଭାଗ୍ୟକୁ ଉନ୍ନତି ଦେବେ, ଆପଣଙ୍କ ଭାଗ୍ୟରେ ଲାଭ ପ୍ରଦାନ କରିବେ, ଆପଣଙ୍କର ସବୁ କାମରେ ସଫଳତା ମିଳିବ। ଆପଣ ଯାହା ଚାହୁଁଛନ୍ତି, ପୂର୍ବରୁ ସଂଘର୍ଷ ଚାଲିଥିଲା, ସେ ସଂଘର୍ଷ ଦୂର ହେବ, ଆପଣଙ୍କ କାମରେ ସଫଳତା ମିଳିବ। ଆପଣଙ୍କୁ ନିଶ୍ଚିତ
ସଫଳତା ପ୍ରଦାନ କରିବେ ଗୁରୁ ବୃହସ୍ପତି। ଆପଣଙ୍କ ଶୁଭକାରୀ ଶୁଭ ଗ୍ରହ ଯେହେତୁ ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି ଗୁରୁ ବୃହସ୍ପତିଙ୍କର, ତେଣୁ ଶୁକ୍ର ଏବଂ ଗୁରୁ ବୃହସ୍ପତି ରାଜଯୋଗ ଆପଣଙ୍କ ଉପରେ ବନାଉଛନ୍ତି। ଆପଣଙ୍କର ଯଦି ପୂର୍ବରୁ ଧନ ଆପଣଙ୍କର ହାତରେ ଟିକୁନଥିଲା, ଆପଣଙ୍କ ଧନ ହାତରେ ରହୁନଥିଲା, ଆପଣଙ୍କର ସବୁବେଳେ ଖର୍ଚ୍ଚ ପାଣି ଭଳି ବୋହି ଯାଉଥିଲା, ଆପଣଙ୍କର ପଇସା ଅଟକି ରହୁନଥିଲା, ଆପଣଙ୍କ ପଇସାକୁ ସଞ୍ଚୟ କରିପାରୁନଥିଲେ, ତ ଏଠି ଗୁରୁ ବୃହସ୍ପତି ଆପଣଙ୍କୁ ଲାଭ ପ୍ରଦାନ କରିବେ। ପଇସାକୁ ଆପଣ ଅଟକେଇକି ରଖିପାରିବେ, ଆପଣଙ୍କର ସଞ୍ଚୟ ମଧ୍ୟ ହେଇପାରିବ। ତ ଆକର୍ଷଣର କାରକ ଯେହେତୁ ଶୁକ୍ର, ଆକର୍ଷିତ ଆପଣଙ୍କର ଧନକୁ କରିବେ, ଲାଭ ଆପଣଙ୍କୁ ପ୍ରଦାନ କରିବେ, ଧନ ଆପଣଙ୍କର ଆସିବ, ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ତ ଦେଖାଦେଉଛି ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ରହିବ, ଆପଣଙ୍କ ପ୍ରମୋସନ ଯୋଗ ବନିବ, ଆପଣ ଗୋଟେ ବଡ଼ ଅର୍ଡ଼ର ଆପଣ ନେଇପାରନ୍ତି ଏବଂ ଭଲ ରୋଜଗାର ମଧ୍ୟ କରିପାରନ୍ତି, ଇନକମ୍ ସୋର୍ସ ମଧ୍ୟ ବଢ଼ିପାରେ। ତ ଗୁରୁ ବୃହସ୍ପତି ଆପଣଙ୍କୁ ଶୁଭକାରକ ଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କର ସବୁ କାମରେ ସଫଳତା ପ୍ରଦାନ କରିବେ।
ତ ଦର୍ଶକ ବନ୍ଧୁ, ତୃତୀୟ ଖୁସି ଖବର ଯାହାକି ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆଗାମୀ 10 ଦିନରେ ଆପଣଙ୍କୁ ଖୁସି ଖବର ଦେଖିବା ପାଇଁ ମିଳୁଛି, ଯାହାକି ମଙ୍ଗଳ ଆପଣଙ୍କର ଭାଗ୍ୟ ସ୍ଥାନରେ ନବମ ସ୍ଥାନରେ ସ୍ୱରାଶିରେ ଅବସ୍ଥାନ କରିଛନ୍ତି। ଆଉ ସ୍ୱରାଶିରେ ରହିଛନ୍ତି ମାନେ ଭାଗ୍ୟକୁ ଚମକାଇ ଉଠିବେ, ଆପଣଙ୍କ ଭାଗ୍ୟରେ ପ୍ରବଳତା ଦେବେ। ତେଣୁ ଆପଣଙ୍କର ଯଦି ଅଟକି ରହିଥିଲା ଧନ, ଅଟକି ଯାଇଥିଲା କାମ, ସେ ମଧ୍ୟ ଆପଣଙ୍କର ପୁରା କରିବେ। ତ ଆପଣ ବହୁତ ଦିନ ହେଲାଣି ଭାବୁଥିଲେ, ମୋ କାମ କରୁଛି, ପରିଶ୍ରମ କରୁଛି, କାହିଁକି ମୋତେ ସଫଳତା ମିଳୁନାହିଁ, ତ ମୋର ପରିଶ୍ରମ ରିଟର୍ଣ୍ଣ ଆସୁନାହିଁ, ତ ନିଶ୍ଚିତ ଏଇ ସମୟଟି ଆପଣଙ୍କ ପାଇଁ ଏଇଭଳି ଭାବରେ ରହିଛି। ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବା ପାଇଁ ଯାଉଛି। ମଙ୍ଗଳ ଆପଣଙ୍କ ପରିଶ୍ରମର ଫଳ ପ୍ରଦାନ କରିବେ, ଆପଣଙ୍କୁ ନିଶ୍ଚିତ ସବୁ କାମରେ ସଫଳତା ପ୍ରଦାନ କରିବେ।
ଏବେ ଆପଣଙ୍କର ପରିଶ୍ରମର ଫଳ ମିଳିବ। ଆପଣ ବହୁତ ଦିନ ହେଲାଣି ଯାହା କରିଛନ୍ତି, ଆପଣଙ୍କୁ ସେଇ ଫଳର ରିଟର୍ଣ୍ଣ ମିଳିବ। ତେଣୁ ଆପଣ ଭଲ କାମ କଲେ ଭଲ ଫଳ ମିଳିବ, ଆପଣଙ୍କୁ ଖରାପ କାମ କଲେ ଆପଣଙ୍କୁ ଖରାପ ଫଳ ମିଳିବ। ତେଣୁ ଆପଣ ଭଲ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ କାହା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ଆପଣଙ୍କ କାମ ଆପଣ କରିବାରେ ଲାଗନ୍ତୁ, ନିଶ୍ଚିତ ମଙ୍ଗଳ ଆପଣଙ୍କୁ ସଫଳତା ପ୍ରଦାନ କରିବେ। ତ ଆପଣ ଏବେ ଭାବୁଥିଲେ କି ଆପଣଙ୍କର ସବୁକିଛି ହାତରୁ ପଳେଇଗଲା, ଆପଣ ଯାହା ଚାହୁଁଥିଲେ ସେଇଟା ଆପଣଙ୍କର ହେଉନଥିଲା, ଆପଣ ବହୁତ କଷ୍ଟ କରିସାରିଲେଣି, ସଂଘର୍ଷ କରିସାରିଲେଣି, କିନ୍ତୁ ଆପଣଙ୍କର କଷ୍ଟର ଫଳ ମିଳୁନି, ତ ଆପଣ କ'ଣ କରିବେ ଆପଣ ଭାବୁଛନ୍ତି। ତ ଦେଖନ୍ତୁ, ମଙ୍ଗଳ ଆପଣଙ୍କର ସାଥ ଦେଉଛନ୍ତି। ଆପଣଙ୍କର ପୂର୍ବରୁ ଯେଉଁ କଷ୍ଟ ରହିଥିଲା, ଆପଣ ସଂଘର୍ଷର ଦିନ ଦେଖିଥିଲେ, ସେ ସଂଘର୍ଷ ଦିନ ଅନ୍ତ ହେବା ପାଇଁ ଯାଉଛି। ଯଦି ସଂଘର୍ଷ କରୁଛନ୍ତି, ଆପଣଙ୍କ ଭିତରୁ ଗୋଟେ ମଜବୁତ ଆସିବ, ଆପଣଙ୍କର ପରିଶ୍ରମର ଫଳ ମିଳିବା ପାଇଁ ଯାଉଛି। ତେଣୁ ଆପଣ ପରିଶ୍ରମ କରୁଛନ୍ତି ମାନେ ଆପଣଙ୍କୁ ସଫଳତା ତ ଥୁଆ ହେଇଛି ଆପଣଙ୍କର। ତ ଆଜି ଦୁଃଖ ରହିଛି ମାନେ କାଲି ସୁଖ ରହିଛି। ତେଣୁ ଆପଣ ଡରନ୍ତୁ ନାହିଁ, ଆପଣଙ୍କର କିଛି ଗୋଟେ ଭୟଭୀତ ଆପଣ ହୁଅନ୍ତୁ ନାହିଁ, ଆପଣଙ୍କ କାମକୁ ଆପଣ ଡରନ୍ତୁ ନାହିଁ। ଆପଣ ଯଦି ଭାବିବେ କି ଆପଣଙ୍କ କାମ ଆପଣଙ୍କୁ ଭୟଭୀତ କରୁଛି, ତ ଆପଣ ଡରୁଛନ୍ତି, ଅଳସୁଆମି କରୁଛନ୍ତି, ତେବେ ଆପଣଙ୍କ କାମ ଆହୁରି ଡରାଇବ। ତେଣୁ କାମକୁ ସଫଳତା ପ୍ରାପ୍ତ କରିବା ପାଇଁ ମଙ୍ଗଳ ଅଛନ୍ତି। ତ ମଙ୍ଗଳ ଆପଣଙ୍କୁ ସାହସ ଦେବେ, ପରାକ୍ରମ ଦେବେ, ଆପଣଙ୍କ ଷ୍ଟାମିନା ବଢ଼ାଇବେ। ତେଣୁ ଆପଣ ନିଶ୍ଚିତ ଆଗକୁ ବଢ଼ିବେ।
ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ତିନୋଟି ସମାଧାନ ମଧ୍ୟ ରହିଛି, ସତର୍କ ରହିଛି, ଯାହାକି ଆପଣଙ୍କର ଭୁଲ ଯୋଗୁଁ ଆପଣ ବହୁତ ସଂଘର୍ଷରେ ହଇରାଣ ହେବାକୁ ପଡ଼ିଛି। ତେଣୁ ଆପଣ ସଂଘର୍ଷର ସାମ୍ନା କରିଛନ୍ତି। ତେଣୁ ଆପଣ ଯଦି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ସବୁକିଛି ସଂଘର୍ଷ ମଧ୍ୟ ଦୂର ହୋଇଯିବ, ଆପଣ ସମାଧାନର ବାଟ ମିଳିଯିବ ଆପଣଙ୍କୁ। ଦେଖନ୍ତୁ, ପ୍ରଥମ କଥା, ଆପଣଙ୍କୁ ଭୁଲ ଯଦି ଆପଣ ଭୁଲରେ ପଡ଼ିଛନ୍ତି, ତେବେ ଆପଣଙ୍କ ଭୁଲ ପାଇଁ ଆପଣ ଆଜି ହଇରାଣ ହେଉଛନ୍ତି। ତେଣୁ ଆପଣଙ୍କ ଭୁଲକୁ ଏଡ଼େଇ ଦେଇପାରିବେ। ଆପଣ ଏଇ କଥାକୁ ଧୈର୍ଯ୍ୟର ସହିତ ଶୁଣନ୍ତୁ, ଆପଣ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଅଷ୍ଟମ ଗୃହରେ ତ ଶନି ଅବସ୍ଥାନ କରିଛନ୍ତି। ଯଦି ଶନି ଅଷ୍ଟମ ଗୃହରେ ଅଛନ୍ତି, ଆପଣଙ୍କୁ ଶୁଭକାରୀ ତ ଜଣାପଡ଼େ, କିନ୍ତୁ କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ତ ଅଷ୍ଟମ ଗୃହ ହେଉଛି ଆପଣଙ୍କର ଅଚାନକ ହଠାତ୍ ଆପଣଙ୍କୁ ସବୁକିଛି ମିଳିଯିବା। ତେଣୁ ଅଷ୍ଟମ ଗୃହ ହେଉଛି ରୋଗର ଗୃହ। ତେଣୁ ଆପଣଙ୍କର ଏଇଠି ଦେଖାଦେଉଛି ପୁରୁଣା ରୋଗ ଆପଣଙ୍କର ପୁଣି ଥରେ ଆପଣଙ୍କୁ ମିଳିବ, ପୁରୁଣା କଷ୍ଟ ଆପଣଙ୍କୁ ମିଳିବ। ତେଣୁ ପୁରୁଣା କଷ୍ଟରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ପୁରୁଣା କେହି ଜଣେ ଥିଲେ ଆପଣଙ୍କୁ ବହୁତ କିଛି କଷ୍ଟ, ଶତ୍ରୁତା ଆହୁରି ବଢ଼ିବ, ପୁରୁଣା ଶତ୍ରୁ ଆପଣଙ୍କର ଜାଗ୍ରତ ହେବେ। ଏଇସବୁକୁ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ହାଡ଼ ଜଏଣ୍ଟ ପେନ୍ ହେବ, ଆପଣଙ୍କର ଶରୀରରେ ଥକାପଣ ଲାଗିବ। ଏମିତି କିଛି ପୁରୁଣା କଷ୍ଟ ଆପଣ ପାଇଥିଲେ, ପୁରୁଣା ରୋଗ ଆପଣଙ୍କର ପଳେଇ ଯାଇଥିଲା, ପୁଣି ଆଉଥରେ ଆପଣଙ୍କ ରୋଗ ଆପଣଙ୍କୁ ହଇରାଣ କରିବ। ତେଣୁ ଆପଣଙ୍କ ଶରୀର ଉପରେ ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କୁ ଶନି ବହୁତ ବେମାରରେ ପକାଇ ପାରନ୍ତି, ଆପଣଙ୍କ ପାଦ ଗୋଡ଼ର ସମସ୍ୟା ମଧ୍ୟ ଦେଇପାରନ୍ତି। ତ ଅଷ୍ଟମ ଗୃହ ହେଉଛି ରୋଗର ଗୃହ ଏବଂ ଦୁର୍ଘଟଣାର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଯଦି ଯାନବାହନ ଚଲେଇଛନ୍ତି, ଆପଣ ସତର୍କ ସହିତ ଯାଆନ୍ତୁ।
ଆପଣ ଯଦି ଜଲ୍ଦି ଜଲ୍ଦି ହେଇକି କୁଆଡ଼େ ଯିବାର ଥିବ, ଆପଣ ଯଦି କୁଆଡ଼େ ଅଫିସ୍ ଯିବାର ଥିବ କିମ୍ବା କାହା ଘରକୁ ଯିବାର ଥିବ, ଜଲ୍ଦି ଜଲ୍ଦି ଆପଣଙ୍କର ଗାଡ଼ି ଚଲେଇକି ଯିବେ, ତେବେ ଆପଣଙ୍କର ପଡ଼ିଯିବାର ସମସ୍ୟା ରହିଅଛି, ଆପଣଙ୍କର ହାତ ପାଦ ଭାଙ୍ଗିଯିବାର ସମସ୍ୟା ରହିଅଛି। ତେଣୁ ଆପଣ ଧୀରେ ସୁସ୍ଥେ ଯାଆନ୍ତୁ, ଧୈର୍ଯ୍ୟ ରଖନ୍ତୁ। ତ ଧୈର୍ଯ୍ୟ ଯାହା ଭିତରେ ଥିବ ନା, ସବୁ କାମକୁ ସଫଳତା ପ୍ରାପ୍ତ କରାଇବ। ତେଣୁ ଧୈର୍ଯ୍ୟର ସହିତ ଆଗକୁ ବଢ଼ନ୍ତୁ, କାହିଁକିନା ଯେତେବେଳେ ଗାଡ଼ି ଚଲାଉଛନ୍ତି ଆପଣ ସବୁବେଳେ ପରିବାର କଥା ଭାବନ୍ତୁ। ପରିବାରରେ ଆପଣଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଗାଡ଼ିକୁ ଧୀରେ ଚଲାନ୍ତୁ ଏବଂ ଆପଣଙ୍କର ଯଦି 5 ମିନିଟ୍ ଜାଗାରେ ପହଞ୍ଚିବାର ଥିବ, ଆପଣ 10 ମିନିଟ୍ ଲଗାନ୍ତୁ ପଛକେ, କିନ୍ତୁ ଧୀରେ ସୁସ୍ଥେ ଗାଡ଼ିକି ଚଲାନ୍ତୁ। ନହେଲେ ଆପଣଙ୍କର ଦୁର୍ଘଟଣା ହେବାର ସମୟ ମଧ୍ୟ ଆପଣଙ୍କର ଏହି ସମୟଟି ଦେଖାଉଛି। ତେଣୁ ଆପଣ ସାବଧାନ ରୁହନ୍ତୁ। ଆପଣ ଯଦି ସିଡ଼ି ଚଢ଼ୁଛନ୍ତି, ତେବେ ସିଡ଼ି ତଳ ଉପର ହେବା ବେଳେ ଆପଣ ଧ୍ୟାନ ରଖନ୍ତୁ, ନହେଲେ ଗୋଡ଼ ମକଚି ହେଇଯିବା, ପଡ଼ିଯିବାର ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ଅଚାନକ ଆପଣଙ୍କୁ ଏଇସବୁ ମିଳିପାରେ, ଅଚାନକ ଆପଣଙ୍କ ରୋଗ ହୋଇପାରେ। ତେଣୁ ଆପଣ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ, ଶରୀର ଉପରେ ଧ୍ୟାନ ଦିଅନ୍ତୁ, କାହିଁକିନା ଶନି ଆପଣଙ୍କୁ ଏଇଭଳି ଭାବରେ ଫଳ ପ୍ରଦାନ କରିଥାନ୍ତି ଅଷ୍ଟମ ଗୃହରେ ରହିକି। ତେଣୁ ରୋଗ ଆପଣଙ୍କର ବଢ଼େଇଥାନ୍ତି, ଦୁର୍ଘଟଣା ମଧ୍ୟ ଦେଇଥାନ୍ତି। ତେଣୁ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ତ ଦ୍ୱିତୀୟ ସତର୍କ ଆପଣଙ୍କୁ ରଖିବାର ଅଛି, ଯାହାକି ରାହୁ। ରାହୁ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ତ ରାହୁ ହେଉଛନ୍ତି ପାପୀ ଗ୍ରହ, ଖରାପ ଗ୍ରହ, ଅଶାନ୍ତିର ଗ୍ରହ ବୋଲି ମାନାଯାଏ। ତ ସପ୍ତମ ଗୃହ ହେଉଛି ଆପଣଙ୍କ ପାର୍ଟନରସିପ୍ର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ଜୀବନସାଥୀଙ୍କର ଗୃହ ବୋଲି ମାନାଯାଏ, ବୈବାହିକ ଜୀବନର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଦେଖାଦେଉଛି ଆପଣ ଅଯଥାରେ ଜୀବନସାଥୀଙ୍କ ସହିତ ଯୁକ୍ତିତର୍କ କରିପାରନ୍ତି, ରାଗ ରୁଷା କରିପାରନ୍ତି, ଅଯଥାରେ ଯୁକ୍ତିତର୍କ ସହିତ ଝଗଡ଼ାଝାଣ୍ଟି ମଧ୍ୟ କରିପାରନ୍ତି। ତେଣୁ ଆପଣ ଧୈର୍ଯ୍ୟ ରଖନ୍ତୁ। ତ ରାହୁ ଏଠି ଆପଣଙ୍କୁ ଚେତାବନୀ ଦେଉଛନ୍ତି, ଯଦି ଆପଣଙ୍କର ଜୀବନସାଥୀଙ୍କ ସହିତ ଯୁକ୍ତିତର୍କ କରିବେ, ଅଯଥା କଥାରେ ଯୁକ୍ତିତର୍କ କିମ୍ବା ଛୋଟ କଥାକୁ ଯଦି ବଡ଼ କଥା କରିବେ, ସନ୍ଦେହ କରିବେ, ତେବେ ଆପଣଙ୍କ ସମ୍ପର୍କରେ ତିକ୍ତତା ଆସିପାରେ। ତେଣୁ ଛୋଟ କଥାକୁ ଛୋଟରେ ଛାଡ଼ି ଦିଅନ୍ତୁ, ଛୋଟ କଥାକୁ କେବେ ବଡ଼ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣ ଏତିକି ବୁଝିନେବେ, ଆପଣଙ୍କ ସମ୍ପର୍କରେ ସୁଧାର ଆସିଯିବ। ଯଦି ଆପଣ ସାବଧାନ ନ ରହିବେ, ଆପଣଙ୍କ ସମ୍ପର୍କରେ ତିକ୍ତତା ଆସିବ, ସମାଧାନ କରିପାରିବେ ନାହିଁ। ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ ରାଗିପାରନ୍ତି। ଆପଣଙ୍କର ରାଗରୁଷା ଯେହେତୁ ବଢ଼ିବ, ଜୀବନସାଥୀ ଆପଣଙ୍କର ସମ୍ପର୍କ କାଟିକି ପଳେଇ ଯାଇପାରନ୍ତି। ତେଣୁ ଆପଣ ଚେଷ୍ଟା କରନ୍ତୁ ବୈବାହିକ ଜୀବନରେ ଶାନ୍ତି ରଖିବା ପାଇଁ। ଆପଣଙ୍କର ଯଦି ଜୀବନସାଥୀ କିଛି କହୁଛନ୍ତି, ତ ଆପଣଙ୍କର ନିଜ ଜୀବନ ସାଥୀ, ତେଣୁ ଜୀବନସାଥୀଙ୍କ କଥା ଆପଣ ବୁଝିବା ଦରକାର, ତା ନା କି ତାଙ୍କ ଉପରେ ରାଗିବା ଦରକାର। ଆପଣ କେବେ ରାଗନ୍ତୁ ନାହିଁ, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆଜି ଏଇ କଥାର ସମାଧାନ କରିଦେବେ, ଛୋଟ କଥାକୁ ବଡ଼ କରିବା ପାଇଁ ଦେବେ ନାହିଁ, ତେବେ ନିଶ୍ଚିତ ଜୀବନରେ ସଫଳତା ମିଳିବ, ନହେଲେ ଆପଣ ବହୁତ ପସ୍ତେଇବେ ମଧ୍ୟ। ତ ସବୁ କଥାକୁ ଯଦି ହୃଦୟରେ ନେବେ, ତେବେ ଆପଣଙ୍କର କଥା ମଧ୍ୟ ବିଗିଡ଼ି ଯାଇପାରେ, ଆପଣଙ୍କ ଜୀବନସାଥୀ ରାଗି ଯାଇପାରନ୍ତି। ତେଣୁ ସବୁ କଥାକୁ ଆପଣ ଧରନ୍ତୁ ନାହିଁ, ସେ କଥା ଛାଡ଼ି ଦିଅନ୍ତୁ। ତ ରାହୁ ଆପଣଙ୍କୁ ଏଇଭଳି ଭାବରେ ଫଳ ପ୍ରଦାନ କରିବେ। ତ ସପ୍ତମ ଗୃହରେ ଯେହେତୁ ଅଛନ୍ତି, ପାର୍ଟନରସିପ୍ର ଗୃହରେ, ତେଣୁ ପାର୍ଟନରସିପ୍ ବିଜନେସ୍ ଯଦି ଆପଣ କରୁଛନ୍ତି, ତେବେ ହିସାବପତ୍ର ଠିକ୍ ଭାବରେ କରନ୍ତୁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି, ଧୋକା ମଧ୍ୟ ମିଳିପାରେ। ଆପଣଙ୍କ ବିଜନେସ୍ରେ ଉନ୍ନତି ହେବା ପରିବର୍ତ୍ତେ ଆପଣଙ୍କର ବିଜନେସ୍ରେ ଲସ୍ ହେଇପାରେ। ତେଣୁ ଆପଣ ସବୁବେଳେ ନଜର ରଖିକି ରଖନ୍ତୁ, ନହେଲେ ଅଣଦେଖା କରିବେ ତ ଆପଣଙ୍କ ବିଜନେସ୍ ଘାଟା ହେଇପାରେ, ଲସ୍ ହେଇପାରେ, ଖର୍ଚ୍ଚାନ୍ତ ହେଇପାରନ୍ତି, ଆପଣଙ୍କୁ କେହି ଜଣେ ଧୋକା ଦେଇପାରନ୍ତି। ତେଣୁ ବିଜନେସ୍ରେ ଆପଣ ସତର୍କ ରହିଯାଆନ୍ତୁ। ତ ଆପଣଙ୍କ ଲଗ୍ନ ଭାବରେ ପ୍ରଥମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। କେତୁ ମନରେ କନଫ୍ୟୁଜନ୍ ସୃଷ୍ଟି କରିପାରନ୍ତି। ତେଣୁ ଆପଣ ଯଦି କୌଣସି ପ୍ରଥମ ଗୃହ ଯେହେତୁ ଆପଣଙ୍କର ନିଜର ଗୃହ ବୋଲି ମାନାଯାଏ, ଆପଣ ଯାହା ଡିସିସନ୍ ନିଅନ୍ତି ସେଇ ଗୃହ ପ୍ରଥମ ଗୃହ ହୋଇଥାଏ, ସ୍ୱାସ୍ଥ୍ୟର ଗୃହ ହୋଇଥାଏ। ତେଣୁ କେତୁ ଆପଣଙ୍କୁ ଏମିତି କିଛି ହଡ଼ବଡ଼ କରେଇଥାନ୍ତି, ଯାହାକି ଆପଣ ଡିସିସନ୍ ଠିକ୍ ଭାବରେ ନେଇ ନପାରନ୍ତି। ଆପଣ ସବୁବେଳେ ଡିସିସନ୍ ନେଲା ବେଳକୁ ସମୟ ନେଇଥାନ୍ତି ଏବଂ ଓଭର ଥିଙ୍କିଂ ମଧ୍ୟ ଆପଣଙ୍କ ମନରେ କେତୁ ଦେଇପାରନ୍ତି। ତେଣୁ ଓଭର ଥିଙ୍କିଂ କରନ୍ତୁ ନାହିଁ, ଅଯଥା କଥା ଭାବନ୍ତୁ ନାହିଁ। ଆପଣଙ୍କୁ ଯାହା ଯେତିକି କରିବାର ଅଛି ସେତିକି କରନ୍ତୁ, କାହା କଥା ଶୁଣନ୍ତୁ ନାହିଁ। ଆପଣଙ୍କର ଡିସିସନ୍ ଆପଣ ନିଅନ୍ତୁ, କିନ୍ତୁ ତରବର ହେଇକି ଡିସିସନ୍ ନିଅନ୍ତୁ ନାହିଁ। ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। ଆପଣଙ୍କ କାମ ହେବାକୁ ଯିବାକୁ ଥିବ, ଆପଣଙ୍କ କାମ ବିଗିଡ଼ିଯିବ। କେତୁ ଅଚାନକ ଆପଣଙ୍କର କାମ ବିଗିଡ଼େଇ ଦେଇପାରନ୍ତି, ମନରେ ଅଶାନ୍ତି ସୃଷ୍ଟି କରିପାରନ୍ତି। ତେଣୁ ଆପଣ କାମକୁ ସଫଳତା ପ୍ରାପ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁ ନାହିଁ, କାହା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ ସବୁବେଳେ ନିଜ କଥା ଭାବନ୍ତୁ, ନିଜେ କେମିତି ଆଗକୁ ବଢ଼ିବେ ସେ କଥା ଭାବନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। କେତୁ ଆପଣଙ୍କୁ ତଳିତଣାନ୍ତ ମଧ୍ୟ କରିଦେଇପାରନ୍ତି। ତେଣୁ ଏଇ ତିନୋଟି ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ଏଇ ସାବଧାନ ରହିବା ଦ୍ୱାରା ଆପଣଙ୍କର ବଡ଼ ବଡ଼ କାମ ମଧ୍ୟ ବଡ଼ ସଫଳତା ପ୍ରାପ୍ତ ହେବ, ନହେଲେ ବଡ଼ କାମ ମଧ୍ୟ ଆପଣଙ୍କୁ ନିଶ୍ଚିତ ହାତରୁ ପଳାଇଯିବ, ଆପଣଙ୍କୁ ବେକାରୀ ମଧ୍ୟ ବନେଇ ଦେଇପାରେ। ତେଣୁ ନିଶ୍ଚିତ ଏହି ସାବଧାନ ଆପଣଙ୍କୁ ରହିବାର ଅଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ତିନୋଟି ଉପାୟ, ଯାହାକି କରିବା ଦ୍ୱାରା ଆପଣଙ୍କ ଗ୍ରହମାନେ ଆପଣଙ୍କର ମଜବୁତ ହେବେ ଏବଂ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ।
ତ ଶନି ଏଇଠି ଯେହେତୁ ଆପଣଙ୍କର ପୁରୁଣା କଷ୍ଟକୁ ପୁଣି ଆଉଥରେ ବାହାର କରୁଥିଲେ, ଆପଣଙ୍କ ଶରୀରରେ କଷ୍ଟ ପୁରୁଣା ସମସ୍ୟାକୁ ପୁଣି ଆଉଥରେ ନେଇ ଆସୁଥିଲେ, ତ ନିଶ୍ଚିତ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ଗରିବ ବ୍ୟକ୍ତି ଯେଉଁମାନେ ଠେଲା ଗଡ଼ଉଛନ୍ତି କିମ୍ବା କେଉଁଠି ଶ୍ରମିକ ଅଛନ୍ତି, କିଛି କାମ କରୁଛନ୍ତି, ଗରିବ ବ୍ୟକ୍ତି ଅଛନ୍ତି, ତାଙ୍କୁ କିଛି ପାଣି ଦିଅନ୍ତୁ, କିଛି ଭୋଜନ କରିବା ପାଇଁ ଖାଦ୍ୟ ଦିଅନ୍ତୁ। ଦେଖିବେ ଆପଣଙ୍କର ଯାହା କିଛି ସମସ୍ୟା ଚାଲୁଥିବା ଶନି ନିଶ୍ଚିତ ସନ୍ତୁଷ୍ଟ ହେବେ ଆପଣଙ୍କ ଉପରେ, ଆପଣଙ୍କ କାର୍ଯ୍ୟ ସଫଳତା ପ୍ରଦାନ କରିବେ, ଆପଣଙ୍କ ରୋଗକୁ ମଧ୍ୟ ଦୂର କରିବେ। କାରଣ ପରିଶ୍ରମ ଯେଉଁମାନେ କରିଥାନ୍ତି, ସାହାଯ୍ୟ ସହଯୋଗ ଯେଉଁମାନେ କରିଥାନ୍ତି, ତ ଶନି ସେମାନଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ଶନି ଆପଣଙ୍କ ଉପରେ ମଜବୁତ ହେବେ, ସନ୍ତୁଷ୍ଟ ହେବେ ମଧ୍ୟ। ତ ରାହୁ କେତୁ ଆପଣଙ୍କୁ ହଇରାଣ କରୁଛନ୍ତି, ରାହୁ କେତୁକୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ଗୋମାତାଙ୍କୁ ସେବା କରନ୍ତୁ, ଖାଇବାକୁ ଦିଅନ୍ତୁ ଏବଂ ମାଛକୁ ଦାନା ଦିଅନ୍ତୁ। ଦେଖିବେ ଆପଣଙ୍କ ରାହୁ କେତୁ ମଧ୍ୟ ସନ୍ତୁଷ୍ଟ ହେବେ। ତ ସୂର୍ଯ୍ୟନାରାୟଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଅକ୍ଷତ ଚାଉଳ, କୁଙ୍କୁମ ଏକ ତମ୍ବା ପାତ୍ରର ଜଳରେ ମିଶାଇକି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ବାଧାବିଘ୍ନ ଆସୁଥିବ ସବୁକିଛି ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।